ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଖବର ପାଇ ଉଦଳାରେ ବିଜେପିର ଟିମ୍। ବିଜେପିର ଏକ ଟିମ୍ ବାଲେଶ୍ୱରରୁ ଆସି ଉଦଳା ଡାକ୍ତରଖାନାରେ ପହଞ୍ଚିଛନ୍ତି। ହତ୍ୟାକାଣ୍ଡ ଘଟଣାରେ ଡାକ୍ତରଖାନାରେ ବିଜେପି ଟିମ୍। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଖବର ପାଇ ଉଦଳାରେ ବିଜେପିର ଟିମ୍। ବିଜେପିର ଏକ ଟିମ୍ ବାଲେଶ୍ୱରରୁ ଆସି ଉଦଳା ଡାକ୍ତରଖାନାରେ ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବିଜେପିର ଯୁବମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନ କପ୍ତିପଦା ଥାନା ନୂଆସାହି ସ୍ଥିତ ନିଜ ଶ୍ୱଶୁର ଘରକୁ ଆସିଥିବା ବେଳେ ସେଠାରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ତାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି। ସେ ଶ୍ୱଶୁର ଘର ଭିତରକୁ ଗାଡ଼ି ନେବା ସମୟରେ ଚାରିଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କ ସହିତ ବଚସା କରିବା ପରେ ତାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ। ମୃତକ ରଞ୍ଜିତ ବିଜେପି ଯୁବମୋର୍ଚ୍ଚା ବାଲେଶ୍ୱର ଜିଲ୍ଲାର ପ୍ରଭାରୀ ହୋଇଥିବାରୁ ତାଙ୍କ ହତ୍ୟାକାଣ୍ଡ ଖବର ମିଳିବା ପରେ ଉଦଳା ଡାକ୍ତରଖାନାରେ ପହଞ୍ଚିଛନ୍ତି ବାଲେଶ୍ୱରର ବିଜେପି ଟିମ୍। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତିଙ୍କ ସମେତ ରେମୁଣାର ପୂର୍ବତନ ବିଧାୟକ ଏବଂ ବିଜେପି କର୍ମକର୍ତ୍ତାମାନେ ଡାକ୍ତରଖାନାରେ ପହଞ୍ଚିବା ସହିତ ପୋଲିସ ସହିତ ଆଲୋଚନା କରିଛନ୍ତି। ଏହି ଘଟଣାରେ ପୋଲିସ ସଠିକ୍ ତଦନ୍ତ କରିବା ସହିତ ଅଭିଜ୍ଞ ଡାକ୍ତରୀ ଦଳ ସାହାଯ୍ୟରେ ଶବ ବ୍ୟବଚ୍ଛେଦ କରିବା ସହିତ ବ୍ୟବଚ୍ଛେଦର ଭିଡ଼ିଓଗ୍ରାଫି କରିବାକୁ ଦାବି କରିଛନ୍ତି ବିଜେପି ଟିମ୍। ତେବେ ଏହି ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଯାହାକି ଘଟଣା ପଛରେ କେବଳ ଗାଡ଼ି ସାଇଡ୍ ମାରିବା କାରଣ ନା ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ କରୁଛି ପୋଲିସ।
ତ ରାତି ପ୍ରାୟ 10ଟା 15, 10:30 ଭିତରେ ହେବ, ଫୋନ୍ ଗଲା ଯେ ଏମିତି ଗୋଟେ ଗାଡ଼ି ନେଇକରି ଯାଉଥିଲା ଆମର ଆର୍ କେ ପ୍ରଧାନ ଏବଂ ସେ ଗାଡ଼ି ନେଇକି ଯିବାବେଳେ କିଛି ପିଲାଙ୍କ ସହିତ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳରେ ମାରପିଟାପିଟି ହେଲା ଏବଂ ତାପରେ ସେ ଇଞ୍ଜର୍ଡ଼ ହେଇକରି କପ୍ତିପଦା ହସ୍ପିଟାଲକୁ ଆସିଥିଲା। କପ୍ତିପଦା ହସ୍ପିଟାଲରେ ତା'ର ଦେହ ସିରିୟସ୍ ହେବା ଅଛି ବୋଲି ଏବଂ ପଲ୍ସ ଡାଉନ୍ ହେଉଛି ବୋଲି କହିବା ପରେ ତାକୁ ଆଣିକରି ଉଦଳା ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି ବୋଲି ମୋ ପାଖରେ ସୂଚନା ଆସିଲା। ଆସିଲା ଯେତେବେଳେ ମୁଁ ସେତେବେଳେ ଆମର ଏଠି ସ୍ଥାନୀୟ ଏମ୍ଏଲ୍ଏ ଅଛନ୍ତି ଭାସ୍କର ମଢ଼େଇ ଭାଇଙ୍କୁ ଫୋନ୍ କଲି, କହିଲି ଟିକେ ପରିସ୍ଥିତି ବିଷୟରେ ବୁଝନ୍ତୁ। ତାପରେ ନିହାର ଭାଇଙ୍କୁ ଫୋନ୍ କଲି, ନିହାର ମୋଦିଙ୍କୁ। ସେ ମୋତେ 10-15 ମିନିଟ୍ ପରେ ମୋତେ ଫୋନ୍ କରିକି କହିଲେ, ଉମା ଭାଇ, ସେ ଆକ୍ଚୁଆଲି ତା'ର ଡେଥ୍ ହେଇଯାଇଛି ଏବଂ ସେ ରିସିଭ୍ ଡେଥ୍, ଯାହା ଉଦଳା ହସ୍ପିଟାଲର ଡକ୍ଟରଙ୍କ ଭାଷାରେ ରିସିଭ୍ ଡେଥ୍ ହେଇଛି ଏବଂ ଏଇଟା ଆମର ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଏବଂ ଦଳର ସିଏ ଏବେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିଲା ଏବଂ ଯୁବ ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ଥିଲା। ଆଗରୁ ସେ ଯୁବ ମୋର୍ଚ୍ଚାର ଉପସଭାପତି ମଧ୍ୟ ଜିଲ୍ଲାରେ ଥିଲା। ନାଇଁ, କ'ଣ ଥାଇପାରେ ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଯାଇକରି ଜଣାପଡ଼ିବ। କାହିଁକିନା ମୁଁ ତାର ଯାହା ବଡି ଦେଖୁଥିଲି, ବଡ଼ିର କୌଣସି ପ୍ରକାର ଇଞ୍ଜୁରି ନାହିଁ। ତେଣୁ କୁହାହେଇଛି ଇନଭେଷ୍ଟିଗେସନ୍ଟା ଠିକ୍ ଭାବରେ କରିବା ପାଇଁ ପୋଲିସକୁ କୁହାଯାଇଛି ଏବଂ ଯେଉଁ ପୋଷ୍ଟମର୍ଟମ୍ ମଧ୍ୟ ହେବ, ସେ ପୋଷ୍ଟମର୍ଟମ୍ ମଧ୍ୟ ଗ୍ରୁପ୍ ଅଫ୍ ଡକ୍ଟର୍ସ ରଖିକିରି ଏବଂ ଭିଡ଼ିଓଗ୍ରାଫି କରିକିରି କରିବା ପାଇଁ ଆମେ କହିଛୁ ଏବଂ ସେ ଅନୁସାରେ ପ୍ରଶାସନ ମଧ୍ୟ ସହଯୋଗ କରୁଛି।
ତ ଆମ ଦଳର ଯେଉଁ ଆର୍ କେ ପ୍ରଧାନ, ଆମର ମୁନା ଭାଇ, ତାକୁ ମୁନା ବୋଲି ଡାକୁ ଆମେ। ଆମ ଜିଲ୍ଲାର ସିଏ ଗୋଟେ ଭଲ ସଂଗଠକ ପିଲା ଥିଲା, ଯୁବ ମୋର୍ଚ୍ଚାର ପ୍ରଭାରୀ ମଧ୍ୟ ଥିଲେ। ତାଙ୍କ ଯେଉଁ ଘଟଣା ଆମେ ଯାହା ଶୁଣିବା ପାଇଁ ପାଉଛୁ, ପୋଲିସ ତାର ଇନକ୍ୱାରି କରିକି ଜଣେଇବେ। ଆମେ ଯାହା ଶୁଣୁଛୁ, ଗାଡ଼ିକୁ ଲାଇଟ୍ର କ'ଣ ପାସିଂ ନେଇକି ଯେଉଁ ଘଟଣା ଘଟିଛି, ତାକୁ ଯେଉଁପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେ ତା ଡେଥ୍ କରିଛି। ଉଦଳା ହସ୍ପିଟାଲ ତାକୁ ଡେଥ୍ ରିସିଭ୍ ବୋଲି କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତନାଘନା କରୁଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତାସତ କ'ଣ, ଘଟଣାକୁ ଲୋକଲୋଚନ ଆଣିଲେ ସବୁଠୁ ଭଲ ହେବ।
ବର୍ତ୍ତମାନ ଆମ ପ୍ରଫୁଲ୍ଲ ପାତ୍ରଙ୍କ ରିପୋର୍ଟ ଅନୁସାରେ ଆମର କପ୍ତିପଦା ଥାନା କେସ୍ ନମ୍ବର 155/21 ରେଜିଷ୍ଟ୍ରେସନ୍ ହେଇଛି। ମର୍ଡ଼ର କେସ୍ 302 34ରେ କରାହେଇଛି। ଆଉ ବର୍ତ୍ତମାନ ଯାଏଁ ତିନି ଜଣଙ୍କୁ ଆମେ ଡିଟେନ୍ କରିଛେ ଆଉ ତଦନ୍ତ ବର୍ତ୍ତମାନ ଚାଲୁଅଛି। ସବୁ ଲାଇନ୍ରେ ଆମେ ତଦନ୍ତ କରୁଛେ। ତଦନ୍ତ ଆଗକୁ ହେଲା ପରେ ଆପଣମାନଙ୍କୁ ସବୁ ଜଣାଇବୁ।
ସାଇଡ୍ ମରାକୁ ନେଇ କେନ୍ଦ୍ର କରି ନା ଅନ୍ୟ କିଛି?
ତଦନ୍ତ ଚାଲିଛି ବର୍ତ୍ତମାନ। ସେ ତଦନ୍ତ ଶେଷ ହେଲା ପରେ କୁହାଯାଇପାରିବ ଯେ କେଉଁ କେଉଁ ଦିଗରେ କ'ଣ ହେଇଛି। ଏଇଟା ମାନଙ୍କୁ ତଦନ୍ତ ହେଲା ପରେ ହିଁ କହିହେବ ସବୁ ଜିନିଷର। ବର୍ତ୍ତମାନ
ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ କେମିତି କ'ଣ ତଦନ୍ତ?
ପୋଲିସ ତରଫରୁ ଆମର ସବୁ ପ୍ରକାର ଦିଗକୁ ଆମେ ଆଖିରେ ରଖିକି ତଦନ୍ତ ଷ୍ଟାର୍ଟ କରୁଛେ। ବର୍ତ୍ତମାନ କହିବାଟା ଟିକେ ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ବର୍ତ୍ତମାନ ତ ପ୍ରାଇମେରୀ PM ଚାଲିଛି। ସରିଲା ପରେ ତଦନ୍ତ ଯେଉଁ ଆପଣମାନଙ୍କୁ ପରେ ତଦନ୍ତର ଡିଟେଲ୍ସଟା କୁହାଯିବ, କେଉଁଥିପାଇଁ କ'ଣ ହତ୍ୟାକାଣ୍ଡ ଘଟିଲା କ'ଣ।
ତେବେ ଚତୁର୍ଥ ଅଭିଯୁକ୍ତ ଜଣକ ଏବେ ବି ଫେରାର ରହିଥିବା ବେଳେ ସିଏ ଏହି ଘଟଣାର ମାଷ୍ଟରମାଇଣ୍ଡ କି, ତାହା ମଧ୍ୟ ପୋଲିସ ତଦନ୍ତ ପରିସରରେ ରହିଛି। ତେବେ ଏହି ହତ୍ୟାକାଣ୍ଡର କାରଣକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ।